ସରିଲା ମହାପ୍ରଭୁ ଲିଙ୍ଗରାଜଙ୍କର ପହଡ଼ି ଯାତ୍ରା। ରଥ ଉପରେ ଚାଲିଛି ନୀତିକାନ୍ତି। ଆଉ କିଛି ସମୟ ପରେ ଗଡ଼ିବ ରୁକୁଣା ରଥ। ମାଉସୀମା ଛକରୁ ରଥ ରୋଡରେ ଯିବ ନାହିଁ କୌଣସି ଗାଡ଼ି। କୋଭିଡ ଯନ୍ତ୍ରୀଙ୍କର ଦ୍ୱିତୀୟ ପତ୍ନୀ ଗିରଫ। ନଗଦ 78 ଲକ୍ଷ 50 ଟଙ୍କା ଦେଇ ଭୁବନେଶ୍ୱରରେ କିଣିଥିଲେ ଘର। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ନଗଦ ଟଙ୍କା ଜବତ। ଏବେ ବି ଚାଲିଛି ଖୋଳତାଡ଼। ଢେଙ୍କାନାଳ ଦଶିପୁର ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଜଣଙ୍କ ନାଁରେ ଆସୁଛି ଘର, ପାଉଛନ୍ତି ଆଉ ଜଣେ। ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ନାଁରେ ବାଟମାରଣା ହେଉଛି ଲକ୍ଷ ଲକ୍ଷ ଟଙ୍କା। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଲୋକନାଥ ଦଳେଇ। ଅଏଲ ଇଣ୍ଡିଆ ସେସ୍ମିକ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହିତ ଆଲୋଚନା କଲେ ଅଏଲ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରକଳ୍ପ କାର୍ଯ୍ୟ ସଠିକ୍ ଭାବରେ ହୋଇନଥିବାରୁ କାମରେ ଆସୁନଥିବା ଅଭିଯୋଗ। ପାନୀୟ ଜଳ ଯୋଗାଣରେ ସରକାର ଟାର୍ଗେଟ ହାସଲ କରିପାରୁନଥିବା ବେଳେ ଫାଇଦାରେ ରହୁଛନ୍ତି ଯନ୍ତ୍ରୀ ଓ ଠିକାଦାର। ଉତ୍କଟ ହେଉଛି ଜଳ ସମସ୍ୟା। ଗୋପ ବ୍ଲକ ସିମିଳି ପଞ୍ଚାୟତରେ ପାଣି ଟୋପେ ପାଇଁ ଡହଳ ବିକଳ 6ଟି ଗାଁର ଲୋକେ। ଗରା ମାଠିଆ ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା।